ପାନୀୟ ଜଳ ପାଇଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ହେଉଛନ୍ତି ହନ୍ତସନ୍ତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରାସୋଳ ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ମହୁଲଖାଲରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ବିଦ୍ୟାଳୟ ପରିସରରେ ଥିବା ନଳକୂପଟିରେ ଗୋଳିଆ ପାଣି ବାହାରୁଥିବା ବେଳେ ଗତ କିଛି ମାସ ହେବ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଅଧ କିଲୋମିଟର ଦୂରରୁ ପାଣି ଅଣାଯାଉଥିବା ବେଳେ ପାଣି ଟୋପେ ପାଇଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ସୁକିନ୍ଦାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଶ୍ରୀମତୀ ସୁଜାତା ମହାନ୍ତ, ମହୁଲଖାଲ ଅଙ୍ଗନବାଡ଼ି ସେଣ୍ଟରର କର୍ମୀ ଅଟେ।
କ'ଣ କହିବେ, ଆଜି ଆପଣଙ୍କର ଯୋଉ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ଯୋଉ ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଅଙ୍ଗନବାଡ଼ି କେନ୍ଦ୍ରରେ ତ ଆମର ପାଣିର କିଛି ବି ସୁବିଧା ନାହିଁ। ସେ ଟ୍ୟୁବୱେଲ ଗୋଟେ ଅଛି ଯେ ସେଥିରେ ପାଣି ଯାହା ଯେତିକି ବାହାରୁଥିଲା ଧୁଆ ଧୋଇ ପାଇଁ ହଉଥିଲା, ସେଟା ପିଇବା ଯୋଗ୍ୟ ବି ହଉନଥିଲା। ଆଉ ଆମ ଯିଏ ରୋଷେଇଆ ଅଛନ୍ତି, ଆମ ସହାୟିକା, ସେ ହାଫ କିଲୋମିଟର ଦୂରରୁ ବୋହିକି ଆଣିକି ରୋଷେଇ କରନ୍ତି। ଏବେ ସେ ଧୁଆ ଧୋଇ ପାଇଁ ବି ପାଣି ବାହାରୁନି ସେଠି ଟ୍ୟୁବୱେଲରୁ। ଆଉ ବହୁତ ସମସ୍ୟାର ସମ୍ମୁଖୀନ ହଉଛୁ, ଛୋଟ ଛୋଟ ଛୁଆ।
ହେଉଛି ତ୍ରିନାଥ ମହାନ୍ତ, ମହୁଲଖାଲ ଗ୍ରାମ ବାସିନ୍ଦା। ଆମ ଗାଁ ସ୍କୁଲ ତରଫରୁ ମୁଁ ଆସିଥିଲି। ସ୍କୁଲର ଯେଉଁ ପିଇବା ପାଣି ସମସ୍ୟା ଦେଖାଦେଇଛି, ବହୁତ ଦିନ ହେଲାଣି ପିଇବା ପାଣି ପାଇଁ ଛୁଆମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଠି ପିଇବା ପାଣି ସହିତ ଛୁଆମାନେ ଯେଉଁ ଝାଡ଼ା ଝପଟ ଯାଉଛନ୍ତି, ସେଥିରେ ମଧ୍ୟ ପାଣି ସେ ପାଇପାରୁନାହାନ୍ତି। ଆମର ଯେଉଁ ନଳକୂପରେ ପାଣି ଜମାରୁ ନାହିଁ, ସେ ନଳକୂପରେ ଜମାରୁ ପାଣି ଆସୁନାହିଁ। ଆଉ ପଛପଟେ ଯେଉଁ ଆମର ସୋଲାର ବୋରିଂ ଲାଗିଥିଲା, ସେ ସୋଲାର ବି ନାହିଁ, ସେ ବୋର ବି ନାହିଁ, ପମ୍ପ ବି ନାହିଁ। ଆଉ ସେଥିପାଇଁ ଆମ ସ୍କୁଲ ତରଫରୁ ଆମେ କହୁଛୁ ଯେ ସରକାର ପାଖରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମ
ଆମର ମହୁଲଖାଲ ଗ୍ରାମ ଆଉ ଜଳଧର ମହାନ୍ତ। ମୋ ଛୁଆ ବି ଏଠି ପାଠ ପଢୁଛନ୍ତି। ଏଠି ଆଉ ଯୋଉ ଆମର ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏଠି ଛୁଆମାନେ ଝାଡ଼ା ଝପଟ ଯିବା ପାଇଁ ଏଠି ଟ୍ୟୁବୱେଲରେ ଯୋଉ ପାଣି ଟିକେ ବାହାରୁଥିଲା, ସେ ପାଣି ବି ଆଉ ଟୋଟାଲ ବାହାରୁନି। ଏଠି ବହୁତ ଅସୁବିଧା, ମାନେ ପାଣି ଗାଁରୁ ଆଣିକି ଛୁଆଙ୍କୁ ରୋଷେଇ କରିବା ପାଇଁ, ଛୁଆ ବୋତଲରେ ଯୋଉ ଧରିକି ପାଣି ଆସୁଛନ୍ତି, ସେ ଥରେ ଦୁଇଥର ପିଇଦେଲା ପରେ ବୋତଲରେ ପାଣି ସରିଯାଉଛି। ପୁଣି ଛୁଆମାନେ ଏଠି ବହୁତ ପାଣି ପାଇଁ ବହୁତ ଅସୁବିଧା ହେଉଛି ସ୍କୁଲରେ।
ଏ ସମସ୍ୟା କେତେ ଦିନ ଧରି ହେଲାଣି?
ଏ ହେଲାଣି ଏଇ 6-7 ବର୍ଷ ଖଣ୍ଡେ ହେଇଗଲାଣି, ଏମିତି ଚାଲୁଛି। କିନ୍ତୁ ଟ୍ୟୁବୱେଲଟା ଯୋଉ ଚାଲୁଥିଲା, ଟ୍ୟୁବୱେଲ ଏଇନା ବର୍ତ୍ତମାନ ଟ୍ୟୁବୱେଲ ଆଉ ଚାଲୁନି।
ତାହେଲେ ଆପଣ ସରକାରଙ୍କୁ କ'ଣ ଗୁହାରି କରିବେ?
ସରକାରଙ୍କୁ ଆମେ ତ ଲେଖିକି
ମୁଁ ଶ୍ରୀମତୀ ବନିତା ମହାନ୍ତ, ମହୁଲଖାଲ ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ କହିବେ, ଆଜି କିଛି ଅଭିଯୋଗ କରିଥିଲେ ରହୁଛି ଅଭିଭାବକ କି ଏଠାରେ ପାଣି ସମସ୍ୟା ରହୁଛି?
ପାଣି ସମସ୍ୟା ଆମର ସ୍କୁଲ ଯେବେଠୁ ମୁଁ ପୋଷ୍ଟିଂ ହେଇକି ଆସିଲିଣି, ଟ୍ରାନ୍ସଫର ହେଇକି, ସେବେଠୁ ପାଣି ସମସ୍ୟା ଲାଗି ରହିଛି। ଆମର ଟ୍ୟୁବୱେଲଟେ ଅଛି, ଯୋଉ ଟ୍ୟୁବୱେଲଟାରେ କି ନାଲି ପାଣି ଆସିଛି, ସେଟା ବି ଏବେ ଆସୁନି। ଆଗରୁ ଆସୁଥିଲା, ବହୁତ ମାରିଲା ପରେ ଆସୁଥିଲା। ଏବେ କିନ୍ତୁ ମାରିଲେ ବି ଆଉ ଆସୁନି। କିନ୍ତୁ ଆମେ ଲେଖିକି ଦେଲୁଣି, ପ୍ରତ୍ୟେକ ବର୍ଷ ଲେଖିକି ଦେଉ, ସରପଞ୍ଚ ପାଖକୁ ଦେଉ, ବ୍ଲକରେ ବି ଲେଖିକି ଦେଇଛୁ। ମାଇନ୍ସ ତରଫରୁ ହୁଏ କୁହନ୍ତି, ଯେତେବେଳେ ଆମେ ମାଇନ୍ସ ଆଡ଼େ ବି ଯାଇକି।